ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ଜୟ ବାବା ତ୍ରିନାଥଦେବ। ଆଉ ଆଜି ହେଉଛି 8 ତାରିଖ। ଆଜି ଆମର ପ୍ରୋଗ୍ରାମ ହେଉଛି ଟିକିରିପଡ଼ା, ବାହାଡ଼ା ପାଖରେ ଟିକିରିପଡ଼ା, ଆଉ ଇନ୍ଦ୍ରଜିତ ବଧ। ତ ସେଇ ଗାଁରେ ଆମେ ମହିରାବଣ ବଧ କରିଥିଲୁ। ଆଜି ହେଉଛି ଆମର ଇନ୍ଦ୍ରଜିତ ବଧ ପୁଣି। ଆଉ ତ ଆସନ୍ତୁ, ଡେରି ନ କରିକି ଟିକେ ବୁଲି ଆସିବା ଚାରିଆଡ଼େ।
ତ ଆମେ ଆସିକି ପହଞ୍ଚିଗଲୁଣି ପ୍ରୋଗ୍ରାମ ଉପରେ। ଆଉ ଟେଣ୍ଟ ସଜାସଜି ବହୁତ ବଢ଼ିଆ ହେଇଛି, ଆଉ ଗେଟ୍ଟା ବି ବହୁତ ବଢ଼ିଆ ହେଇଛି, ଦେଖନ୍ତୁ। ଆଉ ଗେଟ୍ଟା ତ ଆମର ସିଦ୍ଧାର୍ଥର ଆଜି ବର୍ଥଡେ। ଆଉ ସବୁ ଡେକୋରେସନ୍ ବହୁତ ବଢ଼ିଆ ହେଇଛି। ଆଉ ଟିକେ ପରେ ପ୍ରୋଗ୍ରାମ ଷ୍ଟାର୍ଟ ହେଇଯିବ। ଆଉ ଆମର ଖାଇବାକୁ ଯାଉଛୁ ଆମେ ଜଷ୍ଟ ଏବେ।
ହଁ, ସେନି ଦାନ୍ତ ଖାଲି ଦେଖା, ଦାନ୍ତ ଦେଖୁନୁ।
ଦେଖନ୍ତୁ, ଇଏ ଆମ ଯାତ୍ରା ବଜରଙ୍ଗୀର ଗଣି। ଆଉ ଇଏ ଆଜି ହନୁମାନ ଭୂମିକାରେ ଅଛି, ଯାଉଛି ଦୁଆର ବନ୍ଧନକୁ। ଆଉ ଗଣି, ତତେ ଆଜି ହନୁମାନ ଭୂମିକା କରି କେମିତି କ'ଣ ଲାଗୁଛି?
ମୋତେ ଆଜି ବହୁତ ଭଲ ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ହନୁମାନ, ବଡ଼ ହନୁମାନ ହେଇଛି, ସବୁଠୁ ଭଲ ଲାଗୁଛି, ଏତିକି କହୁଛି।
ଆଉ ଏପଟେ ଆମର ଧୂମ ତ ରାମ ଅଭିନୟରେ ଅଛି। ଆଉ ଧୂମ, କିଛି କହ।
ସମସ୍ତଙ୍କୁ ନମସ୍କାର। ଆଜି ତ ଆମର ପ୍ରୋଗ୍ରାମ ଚାଲିଛି, ଏଇଟା ଟିକିରିପଡ଼ା ଇନ୍ଦ୍ରଜିତ ବଧ ଦୁଆର ବନ୍ଧନା ପାଇଁ ଆଜି ରାମ। ଆଉ କ'ଣ କହିବି, ସମସ୍ତ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି। ଆଉ କ'ଣ କହିବି, ଏତିକି କହୁଛି, ନମସ୍କାର। ସିତୁ ଚ୍ୟାନେଲକୁ ସମସ୍ତେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।
ଆଜି ତ ଆମର ପ୍ରୋଗ୍ରାମ ଶେଷ ହେଇଗଲାଣି। ଆଉ ଆଜି ଆମର ଇନ୍ଦ୍ରଜିତ ବଧ ଥିଲା, ଶେଷ ହେଇଗଲାଣି। ଆଉ ଆଜି ହେଉଛି 9 ତାରିଖ ବୋଧେ ନା? ଆଜି 9 ତାରିଖ। ଆଜି ଆମର ପ୍ରୋଗ୍ରାମ ହେଉଛି ବେଣ୍ଟ, ଯେଉଁ ଆମର କେଉଁପଟେ, ଟାଙ୍ଗୀ ଚାନ୍ଦପୁର ବେଣ୍ଟ। ଆଉ ସେଇଠି ଆଜି ଲବ କୁଶ ଜନ୍ମ। ଆଉ ଗୋଟେ ଅବାଗିଆ କଥା ହେଇଯାଇଛି ଆଜି ସକାଳୁ ସକାଳୁ। ବଗାଇର ମୋର ଟିକେ ମାନେ ମଜାମସ୍ତି ହଉ ହଉ ହାତଟା ଛିଡ଼ି ଯାଇଛି। ଆଉ କ'ଣ କରିବା? ହଁ, ହଉ, ଆଉ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ସର୍ଟ ବ୍ଲଗ୍ ତ ଆପଣମାନେ ଖରାପ ହେବେନି। ଆଉ ଲଙ୍ଗ୍ ବ୍ଲଗ୍ କରିବାକୁ ଟିକେ ପରିସ୍ଥିତି ଅଭାବ ହେଇଯାଇଛି। ଆଉ ଆଜିର ବ୍ଲଗ୍ ପରେ ଦେଖା ହେବ, ବେଣ୍ଟ ପରେ। ତ ରହୁଛି, ଜୟ ବଜରଙ୍ଗୀ।